ଭଳିଆ କିଛି ଅଛି ତାର ଷ୍ଟାର୍ଟିଂ ଭ୍ୟୁଟା। ପୁରା ଜଙ୍ଗଲ ଭ୍ୟୁ। ତ ଜଙ୍ଗଲ ଭିତରେ ଆମେ ଦି ଭାଇ ଯାକ ଯାଉଛୁ ଏବେ। ଏଠି ଖାଇବା ପିଇବା ମିଳୁନି। ବ୍ରେଡ୍ ଚପ୍ ଏଇଠି ଆଗରେ ଥିଲା, ନେଇ ଆସିଲୁ। ଦି ଜଣ ଚାଲିଲୁ ଏବେ ଜଙ୍ଗଲ ଭିତରକୁ। କିଛି ପିଲା ଦେଖିକି ଆସିଛନ୍ତି, ଭିତରେ ଆହୁରି ବି ଲୋକ ଥିବେ। ଯେହେତୁ ବାହାରେ ଗାଡ଼ି ଥୁଆ ହେଇଛି, ମାନେ ଭିତରେ ଥିବେ ବହୁତ ଲୋକ।
ଭିଡ଼ିଓ ଛାଡ଼ ଦେଖ, କଣ ଲାଭ ଥିଲା ତୋର? ଖାଲି ଟାଇମ୍ ୱେଷ୍ଟ କରୁଛୁ।
ଡର ଲାଗୁଛି, ଭିତରେ କେମିତି ଜଙ୍ଗଲ ହେଇଛି ଦେଖ। କେହି ବେଲେ କେହି ନାହାନ୍ତି। ଏକୁଟିଆ ଆସନ୍ତୁନି କେବେ, ଭୟ ଲାଗିବ।
ଲୋକ ଫେରିଲେଣି, ଆମେ ଯାଉଛୁ।
ଆମକୁ ଟିକେ ଶୀଘ୍ର ଆସିବାର ଥିଲା।
ଆସିବାକୁ ଟାଇମ୍ ଲାଗିଯାଉଛି। ଗୁଡ୍।
ଏଠି ଗୋଟେ ନଳକୂଅ ଅଛି, ଏଠି ରୋଷେଇବାସ କରିବାର ସୁବିଧା ବି ଅଛି। ଶୀତ ଦିନ ହେଲାଣି, ଲୋକ ଆସିବେ ଆଉ ବଣଭୋଜି କରିବା ପାଇଁ ଆଉ।
ସାଉଣ୍ଡ।
ସାଉଣ୍ଡରୁ ଜଣାପଡ଼ିବ ଯେ ଏଇଟା ହେଉଛି ଝରଣା, କିନ୍ତୁ ଏଇଟା ହେଉଛି ମେନ୍ ଝରଣା ନୁହଁ। ମେନ୍ ଝରଣାଟା ଆଗରେ ଅଛି। ଏ ପାଖରେ ଗୋଟେ ଅଛି ଝରଣାର ଯେଉଁ ପାଣିଟା ଯାଉଛି, ସେଇଟା କ୍ରସ୍ କରିକି ମେନ୍ ଝରଣା ପାଖକୁ ଯିବାକୁ ପଡ଼ିବ। ଏଇଠି ସାଉଣ୍ଡ ହେଲାଣି, କିଛି ଗହଳି ବି ଏଇଠି ଅଛି। ଆଗରୁ ଯେହେତୁ ଆମେ ଆସିଛୁ, ଜାଣିଛୁ। ଆଉ ଏଇଟା ମୋର ଥାର୍ଡ଼ ଟାଇମ୍ ମୁଁ ଆସିଛି ଏଠି ଦେଓଝର। ଏଠି ଭୋଜି କରିକି ଲୋକମାନେ ସବୁ ପକେଇଛନ୍ତି ଖାଲି। ହୁଁ।
ଲଙ୍ଗ ଭିଡ଼ିଓ 1000 ଯାଉଛି ତୋର। ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଲେ ଭଲ ହେଇଥାନ୍ତା।
ଆରେ, ଏଇଟା ଭାଙ୍ଗିଗଲାଣି ନା? ସେଇଠି ଆମେ ଯେଉଁ ଯାଉଥିଲେ ଧରିକି ଏଇଟା। ଆମେ ଆସିଲୁ, ଆସିଲା ପରେ ଦେଖିଲୁ ବହୁତ ସାରା ଲୋକ ପିଲା ଅଛନ୍ତି ଏଠି, ଖାଇବା ପିଇବା ପୁରା ନେଇକି ଆସିଛନ୍ତି। ଆରେ ବା, ସେଇଠି ତ କେତେ ଲୋକ ଅଛନ୍ତି। ପାଣି ଯାଉଛି ଏଠି ବୋହିକି। ଏଠି କୁକୁର ଗୁଡ଼ାକଙ୍କ କାମ କ'ଣ ଅଛି କିଛି?
ପାଣି କେତେ ଜୋରେ ପଡ଼ୁଛି କି?
ହଁ, ବହୁତ ଜୋରେ। ଏଇ ପଟଟାରେ ପଡ଼ୁନି, ଏପଟରେ।
ଝରଣା ପାଣି।
ପାଣି କମିଯାଇଛି, ବହୁତ ପାଣି କମିଛି। ପାଣି ଏଇ ଯାଏ ପୁରା ଫୁଲ ହେଇକି ଥିଲା। ଆରେ ବା! ବିକାଶ ଯାଉଛି ଏବେ ଝରଣା ପାଖକୁ। ଏ ବିକାଶ, ମୁଁ ଆସେ ଯିବି ସେଇଠିକି, ମୁଁ ଯିବି, ଆସେ ତୁ ଆସେ, ଭିଡ଼ିଓ କରିବୁ।
ଆସେ ଆସେ ଆସେ, ଆସୁନୁ। ଏ ହେଇଠି ବଢ଼ିଆ ଫଟୋ ଉଠିବ। ଏ ହେଇଠି ଛିଡ଼ା, ହେଇଠି ଛିଡ଼ା। ରହ ରହ।
ଆରେ, ଏଇଠି କିଏ ମରିଯାଇଥିଲା କହୁଛନ୍ତି। କହିଲା ଭିଡ଼ି ଦେଲା, ମରିଯାଇଛନ୍ତି। ହଁ, ଶୁଣିଛ? ଯାଉନୁ। ଓ ଭାଇ, ଭାଇ।
ମଜାମସ୍ତି ପରେ ଏବେ ଆମେ ଫେରିଲୁ ଘରକୁ ଯିବା ପାଇଁ। ଦେଖନ୍ତୁ, ଏଇଠୁ ବି ଝରଣାଟା ଦେଖନ୍ତୁ, କେତେ ଜୋରେ ଝିଅ ଚାଲିଛି। ହେଇଗଲାଣି ପ୍ରାୟ 4ଟା। ଆମେ ଯେହେତୁ ଟିକେ ଲେଟ୍ରେ ବାହାରିଥିଲୁ, ସେଥିପାଇଁ ବେଶୀ ବି ଟାଇମ୍ ଦେଇପାରିଲୁନୁ। ତଥାପି ଘଣ୍ଟାଟେ ପ୍ରାୟତଃ ଗାଧେଇଛୁ, ମସ୍ତି କରିଛୁ। ଏଇଟା ହେଉଛି ବଡ଼ମ୍ବା ନରସିଂହପୁର, ଚମ୍ପେଶ୍ୱର ପାଖରେ, ଭିତରକୁ 14 କିଲୋମିଟର ହେବ। ବହୁତ ବଢ଼ିଆ ପ୍ଲେସ୍ଟା। ଆଉ କେବେ ଏକା ଆସିବେନି, ଦୁଇ ଚାରି ଜଣ ଆସିବେ ସାଙ୍ଗରେ, ମଜାମସ୍ତି କରିକି ବୁଲିକି ଯିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ବଟନ୍କୁ ଦବାଇବାକୁ ଜମାରୁ ଭୁଲିବେନି।